ନମସ୍କାର ମାଉସୀ।
କାହାକୁ ଖୋଜୁଛ? କିଏ ତମେ?
ମୁଁ ଗୋପୀ ଦାସ।
ଗୋପୀ ଦାସ? କୋଉ ଗୋପୀ ଦାସ?
ଜାଇର ବଡ ଭାଇ ଗୋପୀ ଦାସ।
ତୁ ତାହେଲେ ସେ ଜାଇର ଭାଇ ଗୋପୀ ଦାସ? ହଇବେ ଭିକାରୀ ଛୋଟ, ମୋ ଘରେ ବନ୍ଧୁ ବାନ୍ଧିବାକୁ ତୁ ସାହସ କଲୁ କେମିତି? ବାହାର କହୁଛି। ଏ ଭିକାରୀ କୋଉଠୁ ଆସିକି ଏଠି ଗୋଟେ ପାଲା ଚଲେଇଛନ୍ତି। ଅଶାନ୍ତ,
କାହାକୁ ଏମିତି ବାହାର ବାହାର କରୁଛୁ? କଣ ବୁଲା କୁକୁର ଘର ଭିତରେ ପଶିଯାଇଛି ନା କଣ? ମାମେ, କିଏ ଅଜୀବ କଙ୍ଗାଳଟେ କିଏ?
ନମସ୍କାର ବାବୁ।
ଆବେ ହାତ ନମସ୍କାର। ତତେ ପଚାରୁଛି ତୁ କିଏ?
ଇଏ ହଉଛି ଜାଇର ଭାଇ ଗୋପୀ ଦାସ।
ହେଲେ ଏଠିକି ଆସିଛି?
ଆସିଛି, ମୋ ଭଉଣୀ ଟିକେ ଦେଖିବା ପାଇଁ ଆସିଛି ବାବୁ।
ଭଉଣୀ ଆଗ ଦେଖିବା ପାଇଁ ଏଠିକି ଚାଲି ଆସିଲା। କେତେ ଟଙ୍କା ଯୌତୁକ ଆଣିଛୁ ଦେଲୁ? ତା ନହେଲେ ତୋ ଭଉଣୀ ସାଥିରେ ତୋର ଦେଖା ହେଇପାରିବ।
ଗରିବ ଲୋକ ମୁଁ, ଲକ୍ଷେ ଟଙ୍କା ଆଣିବି କୋଉଠୁ? ଗୋଟେ ଗରିବ ଦେହକାଙ୍ଗାଳ ଭାଇର କଥା ଟିକେ ବୁଝନ୍ତୁ ମାଉସୀ। କେତେ ଆଶା ନେଇ ସେ ଦୌଡ଼ି ଦୌଡ଼ି ଆସିଛି ମୋ ଭଉଣୀ ଟିକେ ଦେଖିବା ପାଇଁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମାଉସୀ, ନେହୁରା ହଉଛି, ଆପଣ ମନା କରନ୍ତୁନି। ବାବୁ, ମୋ ଭଉଣୀ ଟିକେ ଦେଖିବି ବାବୁ, ମୋ ଭଉଣୀ ଟିକେ ଦେଖିବି।
ତୋ ଭଉଣୀକୁ ଦେଖିବୁ ନା? ସେ ବ୍ୟାଗରେ କଣ ଅଛି?
କଣ ଆଉ ଆଣିବି ବାବୁ, କିଛି ଭିକ୍ଷା ଆଉ ମୋ ଭଉଣୀ ପାଇଁ ଖଣ୍ଡେ ଶାଢ଼ୀ। ବାବୁ,
ଏ ମିଠାକୁ ଆମ ଘର କୁକୁର ଖାଉ, ଆଉ ଏ ଫୁଟପାଥ ରେଡିମେଡ ଶାଢୀ ପୁଣି ପିନ୍ଧିବ ମହାପାତ୍ର ଘର ବୋହୂ। ହଉ
ଅଶାନ୍ତ, ଆରମ୍ଭ ଠିଆ ହେଇଛୁ କଣ? ଏ ଭିକାରୀଟା ବେକରେ ଧକ୍କା ଦେଇ ଗେଟ୍ ବାହାର କରିଦିଅ।
ନାଇଁ ମାଉସୀ, ନାଇଁ, ମୁଁ ଏଠି ରହିବାକୁ ଆସିନି ମାଉସୀ, ଆସିଛି ମୋ ଭଉଣୀ ଟିକେ ଦେଖିବି, ଦି ପଦ କଥା ହେଇ ମୁଁ ଏଠୁ ଚାଲିଯିବି ମାଉସୀ। ଆପଣ ଦୟାକରି ମୋ ଭଉଣୀ ଟିକେ ଡାକନ୍ତୁ ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତ
ତୋ ଭଉଣୀକୁ ଦେଖିବୁ ନା?
ହଁ ବାବୁ, ମୋ ଭଉଣୀ ଟିକେ ଦେଖିବି।
ତତେ ଯାହା କହିବି ମାନିବୁ?
ମୋ ଭଉଣୀକି ଦେଖିବା ପାଇଁ ଆପଣ ଯାହା କହିବେ ମୁଁ ମାନିବି ବାବୁ।
ତାହେଲେ ଠିକ ଅଛି, ତତେ ଗୋଟେ ପାଗଳ ଭିକାରୀ ସଜେଇ ଦେବି, ଆଉ ତୁ ଭିକ ମାଗିବୁ, ଆଉ ତୋ ଭଉଣୀ ଆସି ଭିକ ଦେବ, ଆଉ ତୁ ଦେଖିବୁ।
ବାବୁ,
କଣ ମୋ କଥା ରାଜି?
ମୁଁ ଆପଣଙ୍କ କଥା ରାଜି ବାବୁ। ମୋ ଭଉଣୀକି ଟିକେ ଦେଖିବା ପାଇଁ ମୁଁ ଭିକାରୀ ହେଇ ଭିକ ମାଗି।
ଠିକ ଅଛି, ତତେ ତାହେଲେ ଭିକାରୀ ସଜେଇ ଦେବା।
ବାବୁ।
ବାବୁ, ଗୋଟେ ଭିକ ଦିଅ, ତୁମର ମଙ୍ଗଳ କରିବେ। ଆରେ ନାଇଁ।
ଦିଅ ଏ ଭିକାରୀ କି ଗୋଟେ ଭିକ ଦିଅ। ଜଗନ୍ନାଥ ତୁମର ମଙ୍ଗଳ କରିବେ।
ମାମେ, ଭେରି ଗୁଡ ଭିକାରୀ।
ବୋହୂ, ଆରେ ଏ ବୋହୂ, ବୋହୂ, ଆଲୋ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆସିଲୁ, ଏଇ ଭିକାରୀଟାକୁ ଗଣ୍ଡେ ଭିକ ଦେଇଯିବୁ। ଅଶାନ୍ତ, ଏ ବାପା, ଆଇଲୁ ଭିତରକୁ ଆ।
ଆବେ ଛିଡ଼ା ହେଲୁ କାହିଁକି? ଯୋଉ ଷ୍ଟାଇଲରେ କହିଛୁ ସେଇ ଷ୍ଟାଇଲରେ ଭିକ ମାଗେ। ଷ୍ଟାର୍ଟ କର।
ଦିଅ ମା, ଗୋଟେ ଭିକ ଦିଅ। ଜଗନ୍ନାଥ ତୁମର ମଙ୍ଗଳ କରିବେ। ଦିଅ ମା, ଦିଅ, ଗୋଟେ ଭିକ ଦିଅ।
ନିଅ, ଭିକ ନିଅ।
ଦିଅ ମା।
ଭାଇ, ତମେ
ଆସିବି ଆସିବି ବୋଲି ଆସିପାରି ତତେ। ମା, ଆଜି ନା ତୋ କଥା ମୋର ବେଶୀ ମନେ ଭାଇ, ନ ଆସିବ ଆଉ ରହିପାରିବିନି। କହିଲୁ ମା, ତୁ କେମିତି ଅଛୁ ଟିକେ କହିଲୁ।
ମୁଁ ଏଠି ଶାନ୍ତିରେ ଅଛି ଭାଇ, ମୁଁ ବହୁତ ଭଲରେ ଅଛି। ହେଲେ ଭାଇ, ତମର ଇଏ ଅବସ୍ଥା।
ହେ ମା, ହେ ମା, ଏ ହଉଛି ମୋ ଭାଗ୍ୟ ଦୋଷ, ମୋ କପାଳ।
ହେଲେ ଭାଇ, ସାନ ଭାଇ, ଭାଉଜ ଏମାନେ ସବୁ କେମିତି ଅଛନ୍ତି?
ସେମାନେ ବହୁତ ଭଲରେ ଅଛନ୍ତି ଲୋ ଯାଇ।
ତମେ ନା ମୋର ସେଇ ବଡ ଭାଇ, ଆଦର୍ଶର ପୂଜାରୀ ଗୋପୀନାଥ ଦାସ। ତମେ ଆଜି ଏତେ ତମେ ଆଜି ତମ ଭଉଣୀ ଶାଶୁଘରକୁ ଭିକ ମାଗିବାକୁ ଆସିପାରିଲ?
ଭବିଷ୍ୟତ ନିଜର ଇଜ୍ଜତ ନିଲାମ କରିଦେଇଛି। କାହିଁକି ଜାଣିଛୁ? ତତେ ଟିକିଏ ଦେଖିବା ପାଇଁ ପରିସ୍ଥିତି ମୋ ବେକରେ ଜୋତା ମାଳ, ହାତରେ ଥାଳ ଧରେଇ ମତେ ଭିକାରୀ ସଜେଇ ଦେଇଛି, ଭିକାରୀ।
ପରିସ୍ଥିତି, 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 ପରିସ୍ଥିତି କଣ ତମର ବେକରେ ଜୋତା ମାଳ ପିନ୍ଧେଇ ହାତରେ ଥାଳି ଧରି ତମକୁ ମାଗିବାକୁ ପଠେଇଛି?
ତୁ ମତେ ଭୁଲ ବୁଝୁଛୁ ଯାଇ, ମତେ ଘୃଣା କରୁଛୁ। ଏ ଯାଇ, ଆରେ ଏଇଟା ଜୋତା ମାଳ ନୁହଁ ଲୋ ଯାଇ, ଏଇଟା ହଉଛି ମୋ ପରି ଗୋଟେ ଗରିବ ଲୋକ ପାଇଁ ଫୁଲହାର। ଯାଇ, ତାକୁ ନା ଗୋଟେ ବହୁତ ବଡ ଲୋକ ମତେ ଉପହାର ଦେଇ।
ଏଇଟା ତୁମ ଭଉଣୀର ଶାଶୁଘର, ଗୋଟେ ଭଦ୍ର ଲୋକର ଘର। ତମେ ଆଜି ଏମିତି ବେଶରେ ଏଠିକି ଆସିବା ପୂର୍ବରୁ ତମର ଭଉଣୀର ଭବିଷ୍ୟତ କଥା ଥରେ ତମକୁ ଚିନ୍ତା କରିବାର ଥିଲା ଭାଇ।
ଯାଇ, ହେ ଯାଇ, କଣ କହିଲୁ? ଆଉ ଥରେ କହିଲୁ।
ମୁଁ ତମକୁ ଏମିତି ବେଶରେ ଦେଖିବାକୁ ଚାହିଁନଥିଲି ଭାଇ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଆଉ କେବେ ବି କୌଣସି ପରିସ୍ଥିତିରେ ଏଠିକୁ ଆସିବନି।
ଚାହିଁଲୁ, ତୋ କଥା ମୋର ମନେ ରହିଲା ଲୋ ଭଉଣୀ। ମୁଁ କୌଣସି ଦିନ ତୋ ଦୁଆର ବାଟ ତୁ ଶାନ୍ତିରେ ରହ ଭଉଣୀ, ତୁ ସୁଖରେ ଘର ସଂସାର କର, ସୁଖରେ ଘର ସଂସାର।
ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ପୈତୃକ ପ୍ରାଣଟା ପରା ଚାଲିଗଲା। କିନ୍ତୁ ସାର୍, ଏଥିରେ ମୋର ଦୋଷ କଣ?
ଦୋଷ ତମର ନୁହେଁ ମହାନ୍ତି, ଆଉ ଦୋଷ ହଉଛି ସେ ବିଶୁ ଦାସ ଆଉ ତା ଭାଇ ଗୋପୀନାଥ ଦାସ।
ଛୋଟ ଲୋକ ଯେତେ ବଡ ବଡ କଥା, ଆପଣଙ୍କ ଭଳି ଲୋକକୁ ପୁଣି ଅପମାନ। ଆପଣ କୋଉଠି ମଦୁଆ, ମାତାଲ, ନଷ୍ଟ ଚରିତ୍ର, ମନ ଏମିତି ହଉଛି ନା?
ସେ ନାଗ ଲାଞ୍ଜରେ ହାତ ମାରୁଛନ୍ତି ମହାନ୍ତି, କିନ୍ତୁ ତା ଦାନ୍ତରେ କେତେ ବିଷ ଅଛି ସେମାନେ ଏମାନେ ଜାଣିନାହାନ୍ତି।
ଚୋଟ ମାରିକି ଜଣେଇ ଦଉନାହାନ୍ତି ସାରେ।
ମହାନ୍ତି।
ସାରେ।
ମୋର ଆଜି ବିଶୁ ଦାସର ଭଉଣୀ ଯାଇ ଦରକାର।
ମିଳିଯାଇଛି ସାରେ, ଜାଇର ସନ୍ଧାନ ମିଳିଯାଇଛି।
ଯାଇଛି?
ହଁ ସାରେ।
ସିଏ ବର୍ତ୍ତମାନ ଆଦର୍ଶ ମହାପାତ୍ର ପୁଅ ଜୀବନକୁ ବାହା ହୋଇ ସେ ଘରର ବୋହୂ ସାଜିଛି, ନୂଆ ବୋହୂ।
ନୂଆ ବୋହୂ? ନାଇଁ ମହାନ୍ତି, ନାଇଁ, ମୁଁ ତାକୁ ସୁଖ ସଂସାର କରିବାକୁ ଦେବିନି।
ନାଇଁ।
ତାକୁ ବିଧବା କରିଦେବି, ବିଧବା। ଜୀବନକୁ ହରେଇ ସେ ସାରା ଜୀବନ ହୁ ହୁ ହୋଇ ଚଳିବ ଆଉ ହା ହା ହେଇ କାନ୍ଦିବ। ଆଉ ଏବେ ହସି ହସି କହିବି
ସାର୍, ସାର୍, ପୋଲିସ ମତେ ଫଲୋ କରୁଛି।
ଆରେ ପୋଲିସ ଆସୁ,
ହେଇପାରେ।
ପୋଲିସ ଆସୁ, ତମ ଚିନ୍ତା କରିବା ଦରକାର ନାହିଁ। ତମ ଭିତରକୁ ଯାଇ ଡ୍ରେସ୍ ଚେଞ୍ଜ କର।
ଠିକ ଅଛି।
ସବୁ ଇନ୍ସପେକ୍ଟର କୀର୍ତ୍ତନ ପଢ଼ିଆରି, ଆରେ ହଠାତ୍ ତୋ ପାଦ ମୋ ଫ୍ଲାଟ ଭିତରେ ପଡ଼ିଲା କାହିଁକି?
କାହିଁ ପଛ ପଛ ଆଇନ ଆସେ, ଏଟା ତ ଆପଣ ଜାଣିନାହାନ୍ତି।
ଆଇନ? ଆରେ ତୁ କଣ କହିବାକୁ ଚାହୁଁଛୁ ସବ୍ ଇନ୍ସପେକ୍ଟର?
ମାନେ ଯୋଉ ଝିଅଟା ହାତରେ ଗୋଟେ ଆଟା ଧରି ଏ ଫ୍ଲାଟ ଭିତରେ ଆସିଲା, ସେ ଝିଅ କାହିଁ?
ସେ ହଉଛି ମୋ ଲୋକ, ସିରିଆଲ ନମ୍ବର 25। ତୁ ଏମିତି ଚମକୁଛୁ କାହିଁକି ସବ୍ ଇନ୍ସପେକ୍ଟର? ଆରେ ତୁ କଣ ଜାଣିନୁ ଏ ସହରରେ ଯେତେ କଳା ଧଳା ଚାଲିଛି ତାର ଲିଡର ହଉଛି ଏ ବିଚିତ୍ର ପଟ୍ଟନାୟକ? ଆଉ କିଛି କହିବାର ଅଛି?
ଆପଣ ଭଦ୍ରକ ଆସିକି ହେଲେ ଆଇନ ଆପଣଙ୍କୁ କେବେ ଛାଡ଼ିବନି, ସିଧା ଘାଣ୍ଟି ଦେବ।
ହୟ ପୁଲିସ ବାବୁ, ତମେ କଣ ଆମ ସାରଙ୍କୁ ଆଇନ ଦେଖାଉଛ କିଅ? ଆଉ ଯେତେ ପୁଲିସ ବାଲା ଆଇଛନ୍ତି ଏ ଘାଣ୍ଟି ଘାଣ୍ଟି ଗଣ୍ଠି ବଜେଇ ଦେବା ଲୋକ ହେଲା ଆମ ସାରଙ୍କର କାମ। ତମେ ବି ରଙ୍ଗ ଛଡ଼େଇ ନାଚିବ। ହଁ।
ତମ ସାର୍ ସିନା ତମକୁ ଡିସ୍କୋ ନାଚ ନଚନ୍ତି, କିନ୍ତୁ ମୁଁ ଆଜି ଆସିଛି ତମ ସାର୍ଙ୍କୁ ଓଡ଼ିଶୀ ନଚେଇବା ପାଇଁ। ଓଡ଼ିଶୀ ଚୁପଚାପ ହାତରେ ଦେଖେଇ ଦିଅନ୍ତୁ ବିଚିତ୍ର ପଟ୍ଟନାୟକ। You are under arrest.
A sub inspector, ତୋ ବୋପା ଆଇଜି ଡିଜିପି ମୋ ହାତରେ ହାତକଡ଼ି ପିନ୍ଧେଇବାକୁ ସାହସ କରିନାହାନ୍ତି। ଆରେ ତୁ ତ ସାହସ ସବ୍ ଇନ୍ସପେକ୍ଟରଟା, ତୁ କଣ ମତେ ହାତକଡ଼ି ପିନ୍ଧେଇବୁ ବେ?
ଆରେ
ତାକୁ ଭଲ କରି ବୁଝେଇ ଦିଅ।
ହୟ ପୁଲିସ ବାବୁ, ପାଣିରେ ବାସ କରି କୁମ୍ଭୀର ସହିତ ବାସ କରୁଛ। ଆଉ ଯେତେ ପୁଲିସ ବାଲା ଆଇଛନ୍ତି ଆମ ସାରଙ୍କ ହାତରେ ହାତ ମିଳେଇଛନ୍ତି ନା? ଆଉ ତମେ ଅନେଇଲ ଗୋଖର ସାପ ଭଳିଆ କାହିଁ ଫ ଫ ହଉଛ? ତମ ରଙ୍ଗ ଛାଡ଼ିଯିବ ବାପ ଧନ। କଣ କରିବା ନା, ହାଣି ଦେବୁ ତ ଆଉ।
କଣ କରିବି ମାନେ? ଶଳାକୁ ହାଣି ଦେବି।
ହାଣି ଦେବୁ ବେ।
ହାଣିଦେବି।
ହାଣିଦେବୁ।
ଶଳା ତ ପିଲା ଛୁଆ ସଂସାର ଭାସିଯିବ ବେ।
ବିଚିତ୍ର
ତୋ ମାଇକିନାଟା ବିଧବା
ହେଇଯିବ।
ବିଚିତ୍ର ପଟ୍ଟନାୟକରେ ଭୟଙ୍କର ତୁ ଜାଣିନି ସବ୍ ଇନ୍ସପେକ୍ଟର। ଯଦି ଭଲ ଚାହୁଁ ତାହେଲେ ଆଜିଠାରୁ ମୋ ଇଶାରାରେ କାମ କର, ମାସକୁ ମାସ ବଟି ପାଇବୁ। ଆଉ ତୋ ପ୍ରମୋସନ କରିବି, ପ୍ରମୋସନ। ତୋ ପିଲା ଛୁଆ ଭଲ ଚଳିବେ ରେ।
ଏଥର ପୁଲିସ ବାବୁ ଭଲ ଭାବରେ ଚିନ୍ତା କର, ଆମ ସାରଙ୍କ ହାତରେ ହାତ ମିଳେଇ ଦିଅ। ହେଲା, ହେଇଟି ଅନେଇଲ, ଟିକେ ଅନଉନା, ପ୍ରମୋସନ ହେଇଯିବ ବା। ହେଇଟି ଟିକେ ଟିକେ ଟଙ୍କା ପାଇବ। ଆମ ବାବୁ କେତେ ବଡ ଲୋକ ଜାଣିଛନ୍ତି?
କୁହ, ତମର କଣ ଦରକାର?
ହଁ, ରାଜି ହେଇଗଲା।
ଆଉ ଟଙ୍କା ଦରକାର।
ସବ୍ ଇନ୍ସପେକ୍ଟର
ରାଜି ହେଇଗଲା।
ସବ୍ ଇନ୍ସପେକ୍ଟର ଆରେ ତୋ ପ୍ରମୋସନ କରିଦେବି, ମାସକୁ ମାସ ବଟି ପହଞ୍ଚେଇଦେବି।
ଯା।
ଯା ତୋ ଭିତରକୁ ଯା।
ପଳା।
ମୁଁ ଏଥର ଆସିଛି, ଆପଣଙ୍କର ଏଥିରେ ଯେତେ ଘାଣ୍ଟିବା କଥା ଘାଣ୍ଟନ୍ତୁ, ମୋର କିଛି କହିବା ନାହିଁ। ଆସୁଛି।
ସବ୍ ଇନ୍ସପେକ୍ଟର କୀର୍ତ୍ତନ ପଡ଼ିଆରି
ରାଜି ହେଇଗଲା ସାର୍, ଆପଣଙ୍କ ପଛ ପଟେ ଖାଲି ଗୋଡ ଉଠବ।
ହେଇଲୋ।
କୀର୍ତ୍ତନ ପଡ଼ିଆରେ ପୁଣି ମୋ ପାଦ।
ଚାଟି ଚାଟି ଥକିବ।
ବିଚିତ୍ର ପଣ୍ଡା, କୋଉଠି? ଆରେ ବାହାର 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 କର। ଠିକ ମା କ୍ଷୀର ପିଇଛୁ, ମୋର କା ଭୋସା ମୋ ସାମନେ କୁହ। ଆବେ ବାହାର ବାହାର।
କିଏ ଆପଣ? ଏଠି ଏମିତି ଚିଲଉଛନ୍ତି କାହିଁକି?
ମୁଁ ହଉଛି ବିଶ୍ୱନାଥ ଦାସ।
ଏଠି କାହିଁକି ଆସିଛନ୍ତି?
ଆସୁଛି କୈଫତ ମାଗିବା ପାଇଁ। ବିଚିତ୍ର ପଟ୍ଟନାୟକ ମୋ ଫୋନକୁ କୋଉଠି ଲୁଚେଇ ରଖିଛି, ସେଇ କଥା ଜାଣିବା ପାଇଁ। କୁହ, ସେ କୋଉଠି ଅଛି?
ସେ ତ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ତା ଛଡ଼ା ମୋ ଦେବତା ପରି ସ୍ୱାମୀକୁ ଅସମ୍ମାନ ନ କରି ଚୁପଚାପ ଏଠାରୁ ଚାଲିଯାଅ।
ତୁ ତାହେଲେ ସେଇ ଶୈତାନ ଅମଣିଷ ବିଚିତ୍ର ପଟ୍ଟନାୟକର ସ୍ତ୍ରୀ ନା? ଆବେ ବିଚିତ୍ର ପଟ୍ଟନାୟକ, ତୁ ମୋ ଭଉଣୀକୁ କୋଉଠି ଲୁଚେଇ ରଖିଛୁ ମତେ ଫେରେଇ କହିଛି, ତା ନହେଲେ ମୁଁ ତୋ ସ୍ତ୍ରୀର ଆଜି ତଣ୍ଟି ଚିପି ଶେଷ କରିଦେବି।
କୁହ କାହା କଥା କହୁଛ? ଯାଇଛ ଯେ ଯାଇଛ, କହିଲ ଯାଇ ସହିତ ତମର ଦେଖା ହେଲା ତ?
ଦେଖା ହେଲା।
କହିଲ ତା ଶାଶୁ ଘର କେମିତି, ଆଉ ତା ଶାଶୁ ଶ୍ୱଶୁର ଏମାନେ?
ସବୁ ଦେବତା ଭଳିଆ ଲୋକ। ଆମ ଜାଇର ବଡ ଭାଗ୍ୟ, ସେଭଳି ଶାଶୁ ଶ୍ୱଶୁର ପାଇଛି। ହେ ରାଜ ଉଆସରେ ରାଣୀ ହେଇ ରହୁଛି।
ସବୁ ସେଇ ଠାକୁରଙ୍କର ଇଚ୍ଛା। ସବୁବେଳେ ମୋ ଜାଇକୁ ସୁଖ ଶାନ୍ତିରେ ରଖନ୍ତୁ। ଏଇ ସେମାନେ ଯେତେବେଳେ ଜାଣିଲେ ତମେ ଜାଇର ବଡ ଭାଇ ବୋଲି
ବହୁତ ସମ୍ମାନ ଦେଲେ ରାଧା, ଯାହାକି ମୋ ଜୀବନରେ କେବେ ଭୁଲି ପାରିବିନି। ସମ୍ମାନ ନଦେବେ କେମିତି କହିଲୁ? ମୁଁ ପରା ଜାଇର ବଡ ଭାଇ।
ଏ ଯାଇ କଣ ଆମ କଥା କିଛି ପଚାରୁ ନଥିଲା?
ସମସ୍ତଙ୍କ କଥା ଗୋଟି ଗୋଟି କରି ପଚାରୁଥିଲା। ହେ ରାଧା, କାଇଁ ଆମ ବିଶୁଟା ଦେଖାଯାଉନି?
ସେ ତ କାଲିଠୁ କୁଆଡେ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ହିଁ ନାହିଁ।
ଏ କୁଆଡେ ଆଉ ଯିବ? ହେ କୋଉ ସାଙ୍ଗସାଥି ଘରେ ରହିଥିବ ଆଉ। କାଇଁ କୋଉଠି ପାଖରେ ଥିବ।
ହଉ, ତମେ ଏତେ ବାଟ ଚାଲି ଚାଲି ଆସିଲଣି, ଚାଲ କଣ ଗୋଟେ ଖାଇବାକୁ ଦେବି, ତମେ ଖାଇକି ଯିବ।
ବାପ କୁମ୍ଭୀର ନେଇ ଅଧିକ କଲାଣି ମା ଘରକୁ କହୁଥିବ କିଛି ବହରା ଶିଖିବୁ।
ଭଲ ମଉସା, ନାଇଁ କଣ ହେଇଛି?
ଆଉ କଣ ହେଇଛି କଣ? ତୋ ଭାଇ ବିଶୁକୁ ପରା ପୋଲିସ ରଙ୍ଗ ଛଡେଇବା ପାଇଁ ଖୋଜୁଛି।
ମୋ ବିଶୁକୁ ପୋଲିସ ଖୋଜୁଛି କାହିଁକି? ମୋ ବିଶୁ କଣ କରିଛି?
କଣ କରିଛି ମାନେ, ଆମ ବାବୁଙ୍କ ବଙ୍ଗଳାରେ ଗୋଟେ ଝିଅର ପରା ରଙ୍ଗ ଛଡେଇ ଦେଇଛି।
ନାଇଁ ମଉସା, ମୋ ଭାଇ ବିଶୁ ସେମିତି କାମ କରିପାରିନଥିବ।
ତମେ ମିଛ କହୁଛ ମଉସା, ତମେ ମିଛ କହୁଛ। ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ। ମୋ ବିଶୁ ସେମିତି କାମ କେବେ ବି କରିନଥିବ। ତମେ ତ ଖରାପ ମଣିଷ।
ମୁଁ ପରା ଜାଣେ, ଯେତେ କହିଲେ ବି ତମେ ବିଶ୍ୱାସ କରିବନି। ଏଇ ଦେଖୁନା।
ଏ ରାଜା, ମୁଁ ଏ କଣ ଦେଖୁଛି ରାଜା? ପୂର୍ବ ସୂର୍ଯ୍ୟ କଣ ପଶ୍ଚିମରେ ଉଦୟ ହେଉଛନ୍ତି? ମୁଁ କିଛି ବୁଝିପାରୁନି ରାଜା, ମୁଁ ବଞ୍ଚିଛି ନା ମରିଯାଇଛି? ଏ ଗୋପୀ ଦାସର ହାତ ତିଆରି କଣ୍ଢେଇ ଗୁଡାକ ଏମିତି ଅବାଟରେ ଯାଇ ଅମଣିଷ ହେଇଯିବେ,